ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଅଧିକାଂଶ ସ୍ତ୍ରୀ ପୁରୁଷକୁ ଆଜିକାଲି ନପୁଂସକତା ରୋଗ ଗ୍ରାସ କରୁଛି। ଏହି ରୋଗ ହେବାର ଅନେକ କାରଣ ଅଛି। ପ୍ରଥମଟା ହେଲା ଆମର ଖାଇବା ପିଇବା ଏବଂ ଦ୍ୱିତୀୟଟା ହେଲା କମ୍ ବୟସରେ ଆମେ କିଛି ଖରାପ କାର୍ଯ୍ୟ କରିଥାଉଁ, ଯାହାକି ଅପ୍ରାକୃତିକ ଅଟିଥାଏ। ଏହିସବୁ ସମସ୍ୟା ଯୋଗୁଁ ଆମକୁ ଗୁପ୍ତ ରୋଗ, ଯାହାକି ନପୁଂସକତା କୁହାଯାଏ, ତାହା ହୋଇଥାଏ। ଏହା ହେଲେ ଆମେ କୌଣସି ସାଙ୍ଗସାଥିକୁ ମଧ୍ୟ କହିପାରିନଥାଉଁ କିମ୍ବା କୌଣସି ଡକ୍ଟର ପାଖକୁ ଯାଇକି ମଧ୍ୟ ଏହିସବୁ ବିଷୟରେ କହିପାରିନଥାଉଁ, କାହିଁକି ନା ଏହା ଗୋଟିଏ ଲଜ୍ଜାଜନକ ରୋଗ ହୋଇଥିବାରୁ ଆମେ କାହା ସହିତ ଏହି କଥା କହିପାରିନଥାଉଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଯେକୌଣସି ସ୍ତ୍ରୀ ପୁରୁଷଙ୍କର ଗୁପ୍ତ ରୋଗର ଆୟୁର୍ବେଦିକ ଚିକିତ୍ସା ଅତି ସହଜରେ ଜାଣିପାରିବେ ଏବଂ ଆପଣମାନଙ୍କର ଘରେ ଯାହା ଯାହା ଅଛି ସେସବୁ ପ୍ରୟୋଗ କରିକି ନିଜେ ଆରୋଗ୍ୟ ଲାଭ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିନେବା ନପୁଂସକତା ରୋଗ ଗ୍ରାସ କଲେ ଆମେ ଏହାର ଚିକିତ୍ସା କେମିତି କରିପାରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ଲାଇକ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଦେଖନ୍ତୁ, ଯଦି ଆପଣଙ୍କୁ ନପୁଂସକତା ରୋଗ ଗ୍ରାସ କରିଛି, ତାହେଲେ ଆପଣମାନଙ୍କୁ ତିନିଟି ଜିନିଷ ଦରକାର ପଡ଼ିବ। ପ୍ରଥମଟା ହେଲା ଅଣ୍ଡା, ଦ୍ୱିତୀୟଟା ହେଲା ଅଦା, ତୃତୀୟଟା ହେଲା ଖାଣ୍ଟି ମହୁ। ପ୍ରଥମେ ଆପଣ ଅଣ୍ଡାକୁ ନିଅନ୍ତୁ, ସେହି ଅଣ୍ଡାକୁ ପାଣିରେ ଅଧ ସିଝା କରି ସିଝାନ୍ତୁ। ତାପରେ ସେହି ଅଣ୍ଡାରୁ ଚୋପା ଛଡ଼ାନ୍ତୁ ଏବଂ ସେଠି ଆପଣ କ'ଣ କରିବେ, ଅଦା ରସ ଅଧ ଚାମଚ ମିକ୍ସ କରନ୍ତୁ। ତାପରେ ମହୁ ଗୋଟିଏ ଚାମଚ ମିକ୍ସ କରନ୍ତୁ। ତାପରେ ସେଇଟାକୁ ଆପଣ ଖାଲି ପେଟରେ ସକାଳୁ ଖାଇଦିଅନ୍ତୁ। ଯଦି ଆପଣମାନେ ଏହାକୁ ରେଗୁଲାରଲି କିଛି ଦିନ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ଯେତେ ମଧ୍ୟ ଗୁପ୍ତ ରୋଗ ଥିବ ସେସବୁ ଠିକ୍ ହେଇଯିବ। ଯଥା ଯେଉଁମାନେ ସ୍ତ୍ରୀ ସହିତ ମିଳନ କରନ୍ତି, ସେହି ସମୟରେ କ'ଣ ହୁଏ କି ତାଙ୍କର ଧାତୁ ଅତି ଶୀଘ୍ର ବାହାରିଯାଏ। ତାପରେ ଏମିତି କିଛି ଲୋକମାନେ ଅଛନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ସେମାନେ ରାତ୍ରିରେ ଶୋଇଥାନ୍ତି, ଠିକ୍ ସେହି ସମୟରେ କିଛି ଏମିତି ସ୍ୱପ୍ନ ଦେଖନ୍ତି, ଫଳରେ କ'ଣ ହୁଏ, ତାଙ୍କର ସବୁ କିଛି ବାହାରିଯାଏ। ଏବଂ ଏମିତି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଧାତୁ ଅଂଶ କମ୍ ଥାଏ, ସେମାନଙ୍କର ସବୁ ସମସ୍ୟା ଏହାଦ୍ୱାରା ଦୂର ହୋଇଯିବ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଆପଣ କରୁଛନ୍ତି ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଏଇଟା ଧୀରେ ଧୀରେ ହିଁ କାମ କରେ। ଏମିତି ନାହିଁ ଯେ ଆପଣ ଏହା ଖାଇଦେବେ ସାଙ୍ଗେ ସାଙ୍ଗେ ହେଇଯିବ। ଭାଇ ଦେଖନ୍ତୁ, ଆୟୁର୍ବେଦିକ ଉପାୟ ଯଦି ଆପଣମାନେ କରିବେ, ତାହେଲେ ଏହା ମୂଳରୁ କାରଣକୁ ହଟାଇ ଦେଇଥାଏ। ଆଉ ଆପଣମାନେ ଜାଣନ୍ତି, କୌଣସି ଏଲୋପାଥିକ୍ ଔଷଧପତ୍ର ଏହି ଗୁପ୍ତ ସମସ୍ୟା ପାଇଁ ଆଜି ପର୍ଯ୍ୟନ୍ତ ଠିକ୍ ଭାବେ କାମ କରେ ନାହିଁ। କେବଳ ଆୟୁର୍ବେଦିକ ମାଧ୍ୟମରେ ହିଁ ଆପଣମାନେ ଏହା କଲେ ଆପଣମାନଙ୍କୁ ନିଶ୍ଚୟ ଏହାର ଫାଇଦା ମିଳିବ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହୁଁଛି ଭାଇ, ଆପଣମାନେ କୌଣସି ଗୁପ୍ତ ସମସ୍ୟା ପାଇଁ ଆପଣଙ୍କୁ ଦିଆଯାଉଥିବା ନମ୍ବରରେ ପଚରା ଉଚରା କରନ୍ତୁ ନାହିଁ। ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ବୁଝେଇ ଦେଇକି କହିଛୁ। ଯଦି ବୁଝିପାରୁନାହାନ୍ତି, ତାହେଲେ ପୁଣି ଥରେ ଭିଡ଼ିଓ ଦେଖନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।